କରୁଛୁ? ଆମେ ବି ପ୍ରପର୍ଟି ବିଷୟରେ କଥା ହେଉଛନ୍ତି, ସେଇ ବିଷୟରେ ଡିସ୍କସନ୍ କରିବା ଏବେ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏତେ ସାରା ପରିଶ୍ରମ ପ୍ରପର୍ଟି ପାଇଁ ହିଁ ଆମେ କରୁଛନ୍ତି ନା। ତେଣୁକରି ଅରିନ୍ଦମ, ତୋ ମନ ଭିତରେ କ'ଣ ଅଛି ଆମକୁ ସିଧା ସିଧା ଖୋଲିକି କହିଦେ, କ'ଣ ଚାହୁଁଛୁ ତୁ?
ଧୀରେ କୁହନ୍ତୁ ଆଳି ମ୍ୟାଡ଼ାମ, ମୋ ଆଗରେ ଛିଡ଼ା ହେଇକି ଏମିତି ଢଙ୍ଗରେ କଥାବାର୍ତ୍ତା କରିବ, ମୋତେ ଏସବୁ ଆଦୌ ପସନ୍ଦ ନୁହଁ। ପ୍ରପର୍ଟି, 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 ଏ ପ୍ରପର୍ଟିକୁ ଛାଡ଼ିଦେଲେ ତମ ଦି ଜଣଙ୍କର ଆଉ କୌଣସି ବିଷୟରେ କିଛି ବି ଚିନ୍ତା ନାହିଁ ନା? ଆରେ ତମ ପାଖରେ ଯେତେ ପ୍ରପର୍ଟି ଥିଲେ କ'ଣ ହେଲା, ତାକୁ ଭୋଗ କରିବା ପାଇଁ ତମ ପାଖରେ କିଏ ସାଥୀ ରହିବା ଦରକାର ନା ନାହିଁ?
ବାସ୍ ଅରିନ୍ଦମ, ମୁଁ ଆଉ ଆଳି ଆଣ୍ଟି ଆମେ ପରସ୍ପର ସାଙ୍ଗରେ ଅଛୁ, ଆମ ପାଇଁ ସେତିକି ଯଥେଷ୍ଟ। ତମେ ସାଥୀ କଥା ଚିନ୍ତା ନ କରିକି ପ୍ରପର୍ଟି କଥା କେବଳ ଚିନ୍ତା କର।
ଏଥିରେ ହସିବାର କ'ଣ ଅଛି ଅରିନ୍ଦମ? ସତ ତ କହିଛି। ମୋହିନୀ ଆଉ ମୁଁ ଆମେ ଦି ଜଣ ସାଙ୍ଗ ହେଇକି ଅଛୁ, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ଭାବରେ ବୁଝିଛୁ ଆଣ୍ଡ ସିରିୟସଲି ଆମ ଦି ଜଣଙ୍କୁ କାହାର ସାଥ ଦରକାର ନାହିଁ।
ତମେ ଦି ଜଣ ବହୁରୂପୀ ଆଳି ମ୍ୟାଡ଼ାମ, ତମ ଦି ଜଣଙ୍କ ଉପରେ ମୋର ଜମା ବି ଭରସା ନାହିଁ। ତମେ ଦି ଜଣ କ'ଣ ପାଇଁ ସାଥ ହେଇଛ ଜାଣିଛ? କେବଳ ନିଜ ନିଜର ସ୍ୱାର୍ଥ ପାଇଁ। ଆଉ ସେଇ ସ୍ୱାର୍ଥ ପାଇଁ ଯଦି ଜଣେ ଆଉ ଜଣକୁ ଛାଡ଼ିବାକୁ ପଡ଼େ ନା, ତାହେଲେ ତମେ ଦି ଜଣ ପରସ୍ପରକୁ ଛାଡ଼ିବା ପାଇଁ ଗୋଟେ ସେକେଣ୍ଡ ବି ସମୟ ନେବନି। ତେଣୁ ଏ ପ୍ରପର୍ଟି ପ୍ରପର୍ଟି ହୁଅନି, ଆଗ ପ୍ରପର୍ଟି ଆମ ହାତକୁ ଆସିସାରୁ, ତାପରେ ଆମେ ତିନି ଜଣ ସେ ପ୍ରପର୍ଟିକୁ ନେଇ କ'ଣ କରିବା ସେ କଥା ମୁଁ ସେତେବେଳେ ଚିନ୍ତା କରିବି।
ଅରିନ୍ଦମ, ବେଶୀ ଚାଲାକି ଦେଖେଇ କଥାବାର୍ତ୍ତା କରିବା ବନ୍ଦ କର। ତୁ ଏଇଥିପାଇଁ ଏମିତି ଟାଇପ୍ର କଥାବାର୍ତ୍ତା କରୁଛୁ, ବାକି ଅଧା ପ୍ରପର୍ଟି ତୋ ହାତକୁ ଆସିଗଲା ପରେ ସିଧାସଳଖ ସେ ପ୍ରପର୍ଟି ତୋ ନାଁକୁ ଆସିଯିବ। ଅରିନ୍ଦମ, ଏଥିପାଇଁ ସିନା ତୋ ମନ ଭିତରେ କୌଣସି ଚିନ୍ତା ନଥାଇପାରେ, ବଟ୍ ଆମ ଭିତରେ ଅଛି, because ଆମେମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତୋ ସାଙ୍ଗରେ ଛିଡ଼ା ହେଇଛୁ। ଆଉ ଏବେ ଯେତେବେଳେ ସେୟାର କଥା ଉଠିଲା, ସେତେବେଳେ ତୁ ଆମ ସହିତ ଏମିତି ଚାଲାକିରେ କଥାବାର୍ତ୍ତା କରିପାରିବୁନି। ଅରିନ୍ଦମ ଦେଖ, ତୋ ମନ ଭିତରେ ଯାହା କିଛି ବି ଚାଲୁଛି ନା, ତୁ ଆମ ସାଙ୍ଗରେ ସିଧାସଳଖ ଡିସ୍କସନ୍ କରିପାରିବୁ।
ମୁଁ ତମମାନଙ୍କୁ କିଛି କହିପାରିବିନି କି କିଛି ବି ଆଲୋଚନା କରିପାରିବିନି ତମମାନଙ୍କ ସହିତ, କାହିଁକିନା ସେ ପ୍ରପର୍ଟି ଆମ ପାଖକୁ ଆସିବା ପରେ ଆମେ କ'ଣ କରିବା କ'ଣ ନାହିଁ ସେ ବିଷୟରେ ମୁଁ କିଛି ବି ଚିନ୍ତା କରିନି। ଆରେ ମୁଁ ତ ଭାବିଥିଲି ଯେ ନକଲି ପ୍ରପର୍ଟି ପେପର ସେମାନଙ୍କୁ ଫେରେଇ ଦେଇ ମୁଁ ଅପରାଜିତାଙ୍କ ପାଖରୁ ମୋ ଲିପିକୁ ଫେରେଇ ଆଣିବି, ଆଉ ତାପରେ ମୋ ପାଖରେ ଯେତିକି ଅଧା ପ୍ରପର୍ଟି ଅଛି ସେ ପ୍ରପର୍ଟିକୁ ତମ ଦି ଜଣଙ୍କ ନାଁରେ ଅଧା ଅଧା କରି ବାଣ୍ଟି ଦେଇ ମୁଁ ମୋ ଲିପିକୁ ନେଇ ଏ ସହର ଛାଡ଼ି ଚାଲିଯିବି। କାହିଁକିନା ମୁଁ ଯଦି ଏ ସହରରେ ରହିବି ମୋତେ ଅପରାଜିତା ଆଉ ଦିଗ୍ବିଜୟ ଏଠି ଶାନ୍ତିରେ ରହିବାକୁ ଦେବେନି। କିନ୍ତୁ ତମେ ତ ଦେଖିଲ ନା ତମ ଆଖି ଆଗରେ କ'ଣ ସବୁ ହେଇଗଲା। ମୋତେ ଲିପିଙ୍କୁ ନ ଦେଇ ମୋ ପାଖରୁ ସବୁ ପ୍ରପର୍ଟି ପେପର ନେଇଯିବା ପାଇଁ ଅପରାଜିତା ଚେଷ୍ଟା କରୁଛନ୍ତି, ମାନେ ସେ ମୋତେ ମୋ ଲିପିକୁ ଦବା ଚକ୍କରରେ ହିଁ ନାହାନ୍ତି। ତେଣୁ ମୋତେ ବି ତ ମୋ ଗେମ୍ ପ୍ଲାନ୍ ଚେଞ୍ଜ କରିବା ଦରକାର କି ନାହିଁ କୁହ?
ଅରିନ୍ଦମ, ମୁଁ
ତମେ କ'ଣ କହିବ ଆଳି ମ୍ୟାଡ଼ାମ? ତମ ଜୀବନ ତ ଗୋଟେ ମରୁଭୂମି ହେଇଗଲାଣି। ନା ତମର କେହି ସାଥୀ ଅଛନ୍ତି, ନା ତମର କିଛି ସ୍ୱପ୍ନ ଅଛି। ମନ ଭରି ଜୀବନକୁ ଉପଭୋଗ କରିବା ପାଇଁ ତମ ପାଖରେ କେହି ଭଲ ପାଇଲା ଭଳି ଲୋକ ବି ନାହାନ୍ତି। ଆଉ ମୋହିନୀ ମ୍ୟାଡ଼ାମ, ତମ ପାଖରେ ସବୁକିଛି ଥାଇ ବି ତମେ ନିଃସ୍ୱ। ତମ ଚିନ୍ତାଧାରା ଏତେ ବିଚିତ୍ର ଯେ ତମେ ତମ ହଜବେଣ୍ଡର ବିଶ୍ୱସ୍ତ ବି ହେଇପାରିବନି। ତେଣୁ ତମେ ହଜବେଣ୍ଡ ପାଖରୁ ତମେ କେବେ ବି ଭଲ ପାଇବା ପାଇପାରିବନି, ଚାନ୍ସ ହିଁ ନାହିଁ।
ବାସ୍ ଅରିନ୍ଦମ ବାସ୍, ଆମ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା ତମର କୌଣସି ଅଧିକାର ନାହିଁ। ଆରେ ଆମେ ତିନି ଜଣ ଏକାଠି ହେଇଥିଲେ କେବଳ ପ୍ରପର୍ଟି ପାଇବା ପାଇଁ, ତେଣୁ ଆମ ଭିତରେ ଯାହା ବି ଡିସ୍କସନ୍ ହବ କେବଳ ପ୍ରପର୍ଟି ବାବଦରେ ଡିସ୍କସନ୍ ହବ, ଆଉ କୌଣସି ବାବଦରେ ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।